କହ, କାହିଁ କିପରି କହ?
ତମ ମାର କେତୁଟା ଘଇତା କହିବି? ତମ ମାଇକିନାର କେତୁଟା ଘଇତା କହିବି?
କଣ?
ତମ ମା ତମକୁ ସବୁ ଡିଙ୍ଗଡାଙ୍ଗ ବିଦ୍ୟା କରିକିରି ପାଇଛି। ବାକଟ କୂଳ ଶୁଦ୍ଧ ଓଡିଆରେ କହିଲେ ତମେ ହଉଛ ଗୋଟିଏ ବାକଟ କୁଳିଆ ପିଲା। ବସ କହୁଛି, ମିଛ କହୁନି, ପୁରାଣ ଲେଖିଛି କହୁଛି, ବସ। ତମେ କେମିତି ବେଶ୍ୟା ପିଲା ମୁଁ କହୁଛି, ତମ ବଂଶୁଡ଼ା କେମିତି ବେଶ୍ୟା ଠାରୁ ଜନ୍ମ ହୋଇଛି କହୁଛି। କାହିଁକି ଝିଅ ମହାପ୍ରଭୁ ଟାଣେ। ହଁ, ଆହୁରି ବ୍ରହ୍ମାଙ୍କର ସ୍ଖଳିତ ମୋହିନୀର ତୁଲେ, ବ୍ରହ୍ମାଙ୍କର ସ୍ଖଳିତ ମୋହିନୀର ତୁଲେ, ବେଶ୍ୟା ଗର୍ଭ ବଶିଷ୍ଠ ଯେ ଜନମ ହୋଇଲେ, ବେଶ୍ୟା ଗର୍ଭ ବଶିଷ୍ଠ ଯେ ଜନମ ହୋଇଲେ। ହରିଣୀ ନାମରେ ଥିଲା ଏକଇ ଚଣ୍ଡାଳୀ, ତା ସଙ୍ଗେ ବଶିଷ୍ଠ ମାତି ହେଲେ କୁତୂହଳୀ। ବଶିଷ୍ଠ ଋଷିଙ୍କ ପୁତ୍ର ଶକ୍ତି ଋଷି ଥିଲେ, ଜ୍ଞାନୀ ଚନ୍ଦ୍ର କେଳୁଣି କି ବଳରେ ହରିଲେ। କେଳୁଣି କି ହରତେ ଯେ ଶକ୍ତି ଋଷି ବର, କେଳୁଣି କି ହରତେ ଯେ ଶକ୍ତି ଋଷି ବର, ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର। ପରାଶର ହରିଲେ ଜାତି କେ ପୁଣି, ପରାଶର ହରିଲେ ଜାତି କେ ପୁଣି, ତାଙ୍କ ଗର୍ଭ ଜନ୍ମ ହେଲେ ବ୍ୟାସ ମହାମୁନି। ବ୍ୟାସ ମହାମୁନି ଭାଇ ବହୁକୁ ହରିଲେ, ବ୍ୟାସ ମହାମୁନି ଭାଇ ବହୁକୁ ହରିଲେ, ପଣ୍ଡୁ ଧୃତରାଷ୍ଟ୍ର ତାଙ୍କ ଗର୍ଭ ଜନ୍ମିଲେ। ତମ ବାପା ବଡ ବାପା ତାଙ୍କ ଗର୍ଭ ଜନ୍ମ ହେଲେ। ତମ ବାପାଙ୍କର ହେଲା ପାଞ୍ଚ ଗୋଟି ପୁତ୍ର, ତମ ବଡ ବାପାଙ୍କର ହେଲା 99 ପୁତ୍ର। ଆଜ କରିଲି ସଭାରେ ଖ୍ୟାତ, ଆଜ କରିଲି ସଭାରେ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଅର୍ଜୁନର ବଂଶଟା କେମିତି ବେଶ୍ୟା ଠାରୁ ଜନ୍ମ ହୋଇଥିଲା, କୋଉ ବେଶ୍ୟା ଠାରୁ ଉତ୍ପତ୍ତି ହେଇଥିଲା। ସେ ବେଶ୍ୟାର ନାଁ ହଉଛି ଆଜ୍ଞା ମୋହିନୀ ବେଶ୍ୟା। ମୋହିନୀ ବେଶ୍ୟା ଠାରୁ ବ୍ରହ୍ମାଙ୍କର ଉରସରୁ, ବ୍ରହ୍ମାଙ୍କର ସ୍ଖଳିତ ମୋହିନୀ ଋତୁରେ ବେଶ୍ୟା ଗର୍ଭ ବଶିଷ୍ଠ ଜନ୍ମ ହୋଇଲେ। ସର୍ବପ୍ରଥମେ ମୋହିନୀ ବେଶ୍ୟା ଗର୍ଭରୁ ବଶିଷ୍ଠ ଋଷି ଜନ୍ମ ହୋଇଲେ।
ସେଇଟା ତମେ ନାଁ ଜାଣିନ।
ହଁ।
ଜାଣିନ ତମେ।
କଣ?
ମହାଭାରତରେ ନାଁଟା କଣ ଅଛି?
କାର?
ସେଇଟା କମଳା ବେଶ୍ୟା।
କମଳା ବେଶ୍ୟା। ହଁ ମା, ସର୍ବପ୍ରଥମେ ଜନ୍ମ ହେଲେ ବଶିଷ୍ଠ ଋଷି। ବଶିଷ୍ଠ ଋଷି, ମୋହିନୀ ବେଶ୍ୟା ଠାରୁ ଜନ୍ମ ହେଲେ ବଶିଷ୍ଠ ଋଷି। ବ୍ରହ୍ମାଙ୍କର ସ୍ଖଳିତ ମୋହିନୀ ଋତୁରେ ବେଶ୍ୟା ଗର୍ଭ ବଶିଷ୍ଠ ଜନ୍ମ ହୋଇଲେ। ହରିଣୀ ନାମରେ ଥିଲା ଏକ ଚଣ୍ଡାଳୀ, ଗୋଟେ ଚଣ୍ଡାଳୁଣୀ ଥିଲା, ତା ନାଁ ହଉଛି ହରିଣୀ ଚଣ୍ଡାଳୁଣୀ। ହରିଣୀ ଚଣ୍ଡାଳୁଣୀ କି ବଶିଷ୍ଠ ଋଷି ହରଣ କଲେ। ହରିଣୀ ଚଣ୍ଡାଳୁଣୀ ଗର୍ଭରୁ ଶକ୍ତି ଋଷି ଜନ୍ମ ହେଲେ। ଶକ୍ତି ଋଷି କଣ କଲେ? ବ୍ରହ୍ମାଙ୍କର ସ୍ଖଳିତ ମୋହିନୀ ଋତୁରେ ବେଶ୍ୟା ଗର୍ଭ ବଶିଷ୍ଠ ଜନ୍ମ ହେଲେ। ହରିଣୀ ନାମରେ ଥିଲେ ଏକ ଚଣ୍ଡାଳୀ, ତା ସଙ୍ଗେ ବଶିଷ୍ଠ ମାତି ହେଲେ କୁତୂହଳୀ। ବଶିଷ୍ଠ ଋଷିଙ୍କର ପୁତ୍ର ଶକ୍ତି ଋଷି ଥିଲେ, ଜ୍ଞାନୀ ଚନ୍ଦ୍ର କେଳୁଣୀ କି ବଳରେ ହରିଲେ। ବାପା ହରିଲା ଚଣ୍ଡାଳୁଣୀ, ତା ପୁଅ ହରିଲା କେଳୁଣୀ। ଶୁଣୁଥ ଶୁଣୁଥା ଆଜ୍ଞା।
ସୁନ୍ଦରେ କାନରେ ଶୁଣେ।
ବାପା ହରିଲା ଚଣ୍ଡାଳୁଣୀ, ତାର ପୁଅ ଶକ୍ତି ଋଷି ହରିଲା କେଳୁଣୀ। ସେ କେଳୁଣୀ ଗର୍ଭରୁ କିଏ ଜନ୍ମ ହେଲା? ଋଷି ପରାଶର।
ପରାଶର।
ଏ ଋଷି ପରାଶର କାହାକୁ ହରଣ କଲେ?
କାହାକୁ?
ଆଜ୍ଞା, ବାପା ଯା ବାପା ଚଢେଇ ଘୋଡା ତା ପୁଅ ଥୋଡା ଥୋଡା।
ଥୋଡ଼ା ଥୋଡ଼ା।
ବାପା ହରି ଗୋସେଇ ବାପା ହରିଛି ଚଣ୍ଡାଳୁଣି, ବାପା ହରିଛି କେଳୁଣି, ତା ପୁଅ କଣ ଭଲ କରିବ କି? ପରାଶର ଋଷି 7 ବର୍ଷର ଝିଅ ସତ୍ୟାବତୀ କେଉଟୁଣିକି ହରଣ କଲେ।
ଆରେ କେଉଟୁଣି ତୁ କୁନ୍ଦି ହରଣ କରୁଥିଲୁ?
ଇଏ ନାଇଁ, ଇଏ ନାଇଁ, ଆଙ୍କର ପଣି ଗୋସେଇ ବୋପା।
ଓ ତୋ ଗୋସେଇ ବାପା।
ପରାଶର ଋଷି କେଳୁ କରିବାରୁ, କେଉଟୁଣିକି ହରିବାରୁ ସେ ସତ୍ୟାବତୀ କେଉଟୁଣି ଗର୍ଭରୁ ଋଷି ବେଦ ବ୍ୟାସ ଜନ୍ମ ହେଲେ।
ବେଦ ବ୍ୟାସ ଜନ୍ମ ହେଲେ।
ଏଇଠୁ ଆଉ କହିବି?
ନାଇଁ ନାଇଁ।
ଏଇଠୁ ଆଉ କହିବିନି ନା, ଏଇଠୁ ଆଉ କହିବିନି ରେ ଭାଇ।
ନାଇଁ ନାଇଁ ନାଇଁ, କ କ କ।
ନାଇଁ, କହିବିନି।
କରେ ତା ବୋଉ କେଉଟୁଣିଟା କିନ୍ଦିଆର।
ବାଗା, ମୁଁ ଜଣକୁ ଏତେ ଅପମାନ ଦେଇକିରି କହିବା ପିଲା।
ଆଉ ଏତେ ଅପମାନ ଦେଇ କହିଲେ ହଉଛି?
ବୋଇଲେ ଏଇଠୁ କଣ ପାଇଁ କହିବିନି ବୋଲଛୁ ବୋଇଲେ, ପଣି ଗୋସାଇଁ ବୋପା ଏ ଯୋଉ ବେଦ ବ୍ୟାସ କମ କାଣ୍ଡ କରୁଛି କିରେ?
ଆରେ ବଡ କାଣ୍ଡ।
ନିଜର ଭାଇ ବୋହୂକୁ ହରଣ କରୁଛି। ହଏ ବାବୁ, ଯୋଉ ଭାଇ ବୋହୂର ଛାଇ ପଡ଼ିଲେ ପାପ, ଯୋଉ ଭାଇ ବୋହୂର ମୁଖ ଦର୍ଶନ କଲେ ପାପ।
ଆଉ ପାପ।
ଆଙ୍କର ପଣି ଗୋସାଇଁ ବୋପା ଭାଇ ବୋହୂକୁ ହରଣ କରୁଛି।
ନାଇଁ ନାଇଁ।
ଏକ ଜୀବ।
କୁଆଡେ? ଏଇ ଇଆଡା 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 ରେ ଇଆଡା। ହଁ, ନାଇଁ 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 ନାଇଁ, ଗୋସେଇ ଉପରେ କଥା ପଡିଲେ ଏକ ପଳଉ, ପଣେ ଗୋସେଇ ଉପରେ ବୋଲଲେ ଝାଡା ପଳଉ ହେଲା। ତୋତେ ବୋଲେ ବୋଲେ କହିଲେ ଝାଡା ପଳଉ, ମୋ କଥା ପଡିଥିଲା କି? ଏକ ପଳଉ ନାଇଁ, ଏକ ପଳଉ।
ଏ ଭାଇଆ, କାଶୀ ରାଜା।
ଆରେ ମୁଁ ତ
ଆଉ ବୋଲେ ତମେ ଷ୍ଟେଜ ଛାଡ଼ିକି ପଳେଇ ହବ କି?
ହବନି, ବଲ ହବନି, ମୁଁ ରଖିଛି ତା ପାଇଁ।
ନହେଲେ ଗୋଟେ କାମ କର, ପିଲାକୁ ରଖିଦିଅ, ଏଇଠି ବନ୍ଦ କରିଦିଅ।
ହଁ, ରଖୁନା ରଖୁନା ନାଇଁ କହ, ରଖୁନା ନାଇଁ, ନହେଲେ ସବୁ ଯାଉଥରେ କୁହା ହବ। ହଁ, କାକୁଡ଼ି ଦିନ ଆଗରେ ଭୋଜି ଖାଉନି ଆଉ ହେଲା।
ଭାଇଆ, ଏ କଥାଟା ପୁରା କହିଦିଲେ ଅପମାନ ହେଇଯିବ, ରଖିଦେବେ।
ତା ବୋପା ରଖିବ, ସିଏ ରଖିବ।
କାଶୀ ରାଜାଙ୍କର ତିନିଟା ଝିଅ।
ହଁ।
କାଶୀ ରାଜାଙ୍କର ତିନିଟା କନ୍ୟା।
ତିନିଟା ଝିଅ।
ଅମ୍ବା, ଅମ୍ବିକା, ଅମ୍ବାଳିକା।
ଅମ୍ବାଳିକା।
ତିନିଟା କନ୍ୟା।
ହଁ।
ଅମ୍ବା, ଅମ୍ବିକା, ଏ ଦୁଇ ଜଣଙ୍କୁ ଆଙ୍କର ଗୋସାଇଁ ବୋପା ବିଚିତ୍ର ବୀର୍ଯ୍ୟ ଚିତ୍ରାଙ୍ଗଦା ବିବାହ କଲେ।
ଅମ୍ବିକା। ଗୋସେଇ ବାପା ଦି ଜଣ ଯାକ।
ବିଚିତ୍ର ବୀର୍ଯ୍ୟ
ଚିତ୍ରାଙ୍ଗଦା ହଁ।
ବିବାହ କରିଥିଲେ। ଆଉ ଯୋଉ ଅମ୍ବାଳିକା ଥିଲା, ତାକୁ ଭୀଷ୍ମ ମହାରଥୀ ବିବାହ କରିବା ପାଇଁ ନିଷ୍ପତ୍ତି କରିଛନ୍ତି।
ହଁ। କରିଛନ୍ତି।
ହେଲେ ଆଙ୍କର ଗୋସାଇଁ ବୋପା ଦିଟା ବିଚିତ୍ର ବୀର୍ଯ୍ୟ ଚିତ୍ରାଙ୍ଗଦା ରୋଗଗ୍ରସ୍ତରେ ଦି ଜଣ ଯାକ ଚାଚି ପାଇନାଡୁ ହେଇଗଲେ।
ହଁ। ହଁ। ଗଲେ।
ଦି ଜଣ ଯାକ ମରିଗଲେ।
ତିନି ପାଞ୍ଚରୁ ଗଲେ।
ଏ ଅମ୍ବା ଅମ୍ବିକା ବୋଲଛ ବିଧବା ହେଇକିରି
ଗଲେ ଅମ୍ବା ଅମ୍ବାଳିକା।
ଯେତେବେଳେ ଅମ୍ବା ଅମ୍ବିକା ବିଧବା ହେଇକି ରହିଲେ, ସେ ସମୟରେ ଭୀଷ୍ମକୁ ଡାକିଲେ ବିବାହ କରିବା ପାଇଁ।
ହଁ। ହଁ।
ଭୀଷ୍ମ ମଧ୍ୟ ହଁ କଲା ବିବାହ କରିବା।
କରିବା ହଁ କଲା।
କିନ୍ତୁ ଯେତେବେଳେ ଜାଣିଲା ଯେ ଭୀଷ୍ମ ଔରସରୁ ଯୋଉ ପୁଅ ଜନ୍ମ ହବ, ସେ ପୁଅ ହସ୍ତରେ ଶାନ୍ତନୁ ରାଜାର ମରଣ ହବ।
ହଁ। ହବ, ହବ।
ଭୀଷ୍ମ ବିଚାର କଲା, ମୋ ପୁଅ ହସ୍ତରେ ଏକା ମୋ ବାପାର ମୃତ୍ୟୁ ଘଟିବ।
ଘଟିବ।
ମୁଁ ବିବାହ କଲେ ସିନା ମୋର ସନ୍ତାନ ଜନ୍ମ ହବ, ମୋର ବାପାଙ୍କୁ ବିନାଶ କରିବ।
କରିବ।
ମୁଁ ବିବାହ କରିବିନି, ମୋ ଔରସରୁ ସନ୍ତାନ ଜନ୍ମ ହବନି, ମୋ ବାପାର ମରଣ ହବ।
କରିବିନି, ହବନି, ହବନି।
ଭୀଷ୍ମ ପ୍ରତିଜ୍ଞା କଲା, ମୁଁ ଆଉ ବିବାହ ହେଲେ ଭାଇଆ, ଆଙ୍କର ଗୋସେଇମା ସତ୍ୟାବତୀକୁ ଚିନ୍ତା ମାଡ଼ିବ।
କଲା, କରିବି ନାହିଁ। ଓ ମାଡ଼ିବନି।
କହିଲେ କୂଳ କୁଟୁମ୍ବକୁ ଲାଜ,
ନ କହିଲେ କୋଳି ଭାସି ଯାଉଛି।
କୋଳି ନାହିଁ ରେ କୂଳ। ହରେ ବାବୁ, ଦିଟା ତ ପୁଅ ମରିଗଲେ, ଦିଟା ବୋଉ ବିଧବା ହେଇକି ରହିଲେ।
ରହିଲେ।
ଏଣେ ଭୀଷ୍ମ ତ ପ୍ରତିଜ୍ଞା କରିଦେଲା ବିବାହ ଇଆଡ଼େ ଯିଏ କି ବ୍ୟାସ, ସିଏ ତ ଜପ ତପରେ ରହିଲା।
ହବନି। ହଁ।
ବିଚାର କଲା ସତ୍ୟାବତୀ, କଣ କରିବି?
କଣ କରିବି?
ଏ ବଂଶଟା କେମିତି ଆଗକୁ ବଢିବ?
ବଢିବ।
ତାପରେ ଡାକିଲେ ବ୍ୟାସ ଋଷି।
ବ୍ୟାସ ଋଷି।
ବ୍ୟାସକୁ ଡାକିଲେ, ବାପରେ ବ୍ୟାସ,
ବାପାରେ ବ୍ୟାସ,
ଗୋଟେ କାମ କରେ,
ଗୋଟେ କନ୍ଦ ଖୋଳେ,
ଯାହା ତ ହେଲାଣି ହେଲାଣି,
ଯାହା ତ ହେଲାଣି ହେଲାଣି,
କହିବାକୁ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି।
ନ କହିଲେ କୂଳ ଭାସି ଯାଉଛି।
ଭାସି ଯାଉଛି।
ତୋ ଭାଇ ବୋଉକୁ ହରଣ କର।
ହରଣ କର।
ଛି!
ଛି।
ବ୍ୟାସ କହିଲେ ଛି, ଯୋଉ ଭାଇ ବୋଉର ମୁଖ ଦର୍ଶନ କଲେ ପାପ, ଛାଇ ସ୍ପର୍ଶ କଲେ ପାପ, ଆଉ ତାକୁ ମୁଁ ହରଣ କରିବି କିପରି?
ଛି।
ସତ୍ୟବତୀ କହିଲେ, ଯଦି ଶୃଙ୍ଗାର ନ କରିବୁ ଏ ସୋମବଂଶ ଏଇଠୁ ଲୋପ ପାଇଯିବ।
ଲୋପ ପାଇଯିବ।
ମାର କଥା ମାନିଲେ। କଣ କରିବେ ବ୍ୟାସ ଋଷି? ଭାଇ ବୋଉ ପାଖକୁ ଗଲେ।
ଗଲେ।
ଦେଖ କେମିତି ଆଙ୍କ ବଂଶ।
ବଂଶ।
ମା ପୁଅକୁ ପଠେଇଲା ଭାଇ ବୋଉ ସହିତ ଡାରେନାର କରିବାକୁ।
କରିବାକୁ।
ମା ଗେଟ୍ ଜଗିଲା, ଦ୍ୱାର ଜଗିଲା ସତ୍ୟବତୀ। ବ୍ୟାସ ଋଷି ଗଲେ ଭାଇ ବୋଉକୁ ହରଣ କରିବାକୁ।
ହରଣ।
ହରେ କେଡେ ଅଲାଜୁକୁଣା ହେଲେ ଭାଇ ବୋଉକୁ ହରଣ କଲେ ଲାଜ ଲାଗିବନି?
ଆଉ ତା ଛାଇ ପଡ଼ିଲେ ଆମେ ଛୁଆନ୍ତି।
ଏ ବ୍ୟାସ କଣ ଶୃଙ୍ଗାର କରିବା ସମୟରେ ବ୍ୟାସ କଣ କଲେ?
କଣ?
ଆଖି ବୁଜିଦେଲେ, ଲାଜରେ ଆଖି ବୁଜିଦେଲେ।
ଆଉ
ଆଖି ବୁଜିକିରି ଶୃଙ୍ଗାର କରିବାରୁ ଅନ୍ଧ ପୁଅଟି ଜନ୍ମ ହେଇଗଲା।
ଅନ୍ଧ ଛି, ତା ଦଣ୍ଡ।
ଅନ୍ଧ ପୁଅ ଆଙ୍କର ବଡ ବାପା ଧୃତରାଷ୍ଟ୍ର ଜନ୍ମ ହେଲା।
ଆରେ ଅନ୍ଧ ପିଲାଟି ଜନ୍ମ ହେଲା।
ସତ୍ୟବତୀ ଚିନ୍ତା କଲି, ଇଏ ତ ଅନ୍ଧୁଟା, ଏ କି ରାଜ୍ୟ ଶାସନ କରିବ?
କରିବ।
ଆଉ ଜଣଙ୍କ ପାଖକୁ ପଠେଇଲେ।
ପଠେଇଲେ।
କହିଲେ, ଆପଣ ଲାଜ ସରମ ଛାଡିକିରି, ଲାଜ ସରମ ସବୁ ଛାଡିକିରି ଶୃଙ୍ଗାର କରିବୁ।
ଛାଡିକିରି,
ଥରେ ତ ଯାଇକିରି ପଳେଇ ଯାଇଛି, ଅଧେ ଲାଜ ପଳେଇଛି।
ପଳେଇଛି।
ନିର୍ଭୟରେ ବୋଲଛ, ଶୃଙ୍ଗାର କଲେ ଭାଇ ବୋଉକୁ ହରଣ ତମର ଗୋସାଇଁ ବୋପା।
ଗୋସାଇଁ ବୋପା।
ଜନ୍ମ ହେଲେ କିଏ ସିଏ? ତମର ବାପା ପଣ୍ଡୁ।
ପଣ୍ଡୁ ତୋ ବାପା।
ଆଜ୍ଞା।
ତୋ ବାପା ଗାଣ୍ଡୁ।
ଏଇ ଏଇ ତ ଭାଙ୍ଗିଗଲା ସିନା, କେତେବେଳେ ବନ୍ଦ ହେଲା ତମର ବିଜୁଳି।
ଆଉ
ଆଉ ଟାଇମ ନାହିଁ, ଆଉ 15 ମିନିଟ ଅଛି ଯେ, 15 ମିନିଟ ରହିଲା। ଭାଇଆ, ଏ ତୁରୁବୁଡି ଗାଁ ଯାକ ବୁଲିବୁ, ଏ ପଞ୍ଚାୟତ ଯାକ ବୁଲିବୁ, ତମ ଗାଁରେ କିଏ ଭାଇ ବୋଉକୁ ହରଣ କରୁଛି ଆଜ୍ଞା?
ବୁଲିଆ, ଭୁଲ ଧାରଣା।
କୁହ, କିଏ କରୁଛି ତମ ଗାଁରେ ଭାଇ ବୋଉକୁ କିଏ ହରଣ କରୁଛି?
ନାଇଁ।
ତମ ପଞ୍ଚାୟତରେ କିଏ ହରଣ କରୁଛି?
ନାଇଁ।
ଆଙ୍କର ଗୋସ ଅପହରଣ କରୁଛି।
ଆ ଗୋସି ଅପହରଣ କରିଛି।
ଆ ଗୋସ ଅପହରଣ କରୁଛି।
ଗୋସି ଅପହରଣ କରିଛି।
କହିବନି। ଏବେ ମୁଁ କେମିତି କହୁଛି? ମୁଁ କେମିତି କହୁଛି?
କେମିତି କହୁଛି?
ହେଁ? ମତେ ଲାଜ ନାହିଁ। ଏ ଯାକ କହିଲେ
ତମ ବଂଶକୁ ନାଚ ନାହିଁ।
ତମ ବଂଶ ହଉଛି ଠାରୁ ଉତ୍ପତ୍ତି। ତମ ମା ତ ଗୋଟିଏ ବେଶ୍ୟା। ଆଉ ତମ ମାର କେତେଟା ଘଇତା?
ପାଞ୍ଚଟା।
ତମ ମାଇ ପରା କେତେଟା ଘଇତା?
ପାଞ୍ଚଟା। ପଚାରିବା କି? ହଁ।
ଅହଲ୍ୟା, ମନ୍ଦୋଦରୀ, ତାରା, ଦ୍ରୌପଦୀ, କୁନ୍ତୀ।
କୁନ୍ତୀ।
ଅହଲ୍ୟା, ମନ୍ଦୋଦରୀ, ତାରା, ଦ୍ରୌପଦୀ, କୁନ୍ତୀ।
କୁନ୍ତୀ।
ପଞ୍ଚକନ୍ୟା ସ୍ମରେ ନିତ୍ୟଂ ସର୍ବ ପାପ ପ୍ରମୁଚ୍ୟତେ।
ସେଇ।
ଅହଲ୍ୟା, ମନ୍ଦୋଦରୀ, ତାରା, ଦ୍ରୌପଦୀ, କୁନ୍ତୀ, ଏ ପାଞ୍ଚଟା କନ୍ୟା ହଉଛନ୍ତି ସତୀ।
କୁନ୍ତୀ। ସତୀ।
ଏ ପାଞ୍ଚଟା କନ୍ୟାର ନାଁ ପ୍ରଭାତ ସମୟରେ, ବର୍ତ୍ତମାନ ଯୋଉ ସମୟ, ଏଇ ସମୟ ଯଦି ଏ ପାଞ୍ଚଟା କନ୍ୟାର ନାଁ ଜପିବୁ, ଯେତେ ପାପ ଥିଲେ ମଧ୍ୟ ତୋର କ୍ଷୟ ହେଇଯିବ। ମାତ୍ର ଭାଇଆ, କାର ଦିଟା, କାର ତିନିଟା, ଆ ମାର ପାଞ୍ଚଟା।
ତୋ ମାର ଫେଣି ପାଞ୍ଚଟା ସିଏ କହୁଛି।
ଲେଖା ଗଲେ ଛଆଡେ ଝିଅ ରେ।
ଛଆଡେ ଝିଅ।
ଲେଖା ଗଲେ ଛଆଡେ ଝିଅ।
ଛଆଡେ ଝିଅ।
ଘଇତା କହିବି କି?
ମାର ପାଞ୍ଚଟା ଖଇତା ବେଲେ କେମିତି କହୁଛୁ ତୁ ହେଲେ?
ଆଙ୍କ ମାକୁ ଯେତେବେଳେ 7 ବର୍ଷ ହେଇ, ସେତେବେଳେ ସୂର୍ଯ୍ୟଙ୍କ ମାଙ୍କର କାନ ବାଟରେ ତ ଦେଇଥିଲେ।
କାନ ବାଟରେ ଦେଲେ କଣ ହେଲା?
7 ବର୍ଷରେ ଆଙ୍କ ମା ଗୋଟେ ପିଲାଟି ଜନ୍ମ କରିଥିଲେ।
ହଇରେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା କହୁଛୁ।
ଆଶ୍ଚର୍ଯ୍ୟ କଥା ନାହିଁ।
ମତେ ବିଶ୍ୱାସ ହଉନି।
ଆଙ୍କ ମାକୁ ଯେତେବେଳେ 7 ବର୍ଷ ହେଇଥିଲା, ସେତେବେଳକୁ ଗୋଟିଏ ସନ୍ତାନ ଜନ୍ମ କରିଥିଲା, ଏ ଯୋଉ କର୍ଣ୍ଣ।
କର୍ଣ୍ଣ।
ଆଉ ଟାଇମ ନାହିଁ, ନହେଲେ କହିଦେତି।
କାନ ବାଟେ ପିଲାଟି ଜନ୍ମ କଲା।
ଏକ ତାରେ ଧର୍ମ ଦେବତାକୁ ସ୍ମରଣ କଲେ, ଧର୍ମ ଦେବତା ଆଡୁ ଜନ୍ମ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
କେତେ ହେଲା?
ଦୁଇ।
ପବନ ଆଡୁ ଜନ୍ମ ହେଲେ ଭୀମ।
ଭୀମ।
କେତେଟା ହେଲା?
ତିନି।
ତିନି। ଇନ୍ଦ୍ରାରୁ ଜନ୍ମ ହେଲେ ଅର୍ଜୁନ।
ଚାରି।
ଚାରି।
ହଁ।
ଆଙ୍କ ମାକୁ ଯିଏ ବିବାହ କରୁଛି, ହରେ ପିଲା କାହାର ହଉଛି ହଉରେ, ପିଲା କାହାର ହଉଛି ହଉ, କୁନ୍ତିକି ବିବାହ କରୁଛନ୍ତି ପଣ୍ଡୁ। ନାଁଟା ପଣ୍ଡୁର।
ପଣ୍ଡୁର।
ଚରି ବୁଲିକିରି ଖା, ମୋର ହେଇକିରି ଥା।
ଥା।
ନା ନାହିଁ?
ଚରି ବୁଲିକିରି ଖା, ମୋର ହେଇକିରି ଥା।
ପଣ୍ଡୁ ମଧ୍ୟ କହିଲେ, ତୁମ ଯାହା କରୁଛ କର, ନାଁଟା ମୋର ହବ ନା, ପଣ୍ଡୁ ପୁତ୍ର ବୋଲି କହିବେ ନା।
କର।
କେତୁରା ହେଲା ତାଙ୍କ ମାକୁ ଯିଏ ବିବାହ କରୁଛି, କେତୁରା ହେଲା? କେତୁରା ହେଲା?
ପାଞ୍ଚ।
ପାଞ୍ଚ।
ହଁ।
ତାଙ୍କ ମାଇପର ହେଲେ ପାଞ୍ଚ।
ମାଇପର ହେଲେ ପାଞ୍ଚ।
ହଁ, ଶାଶୁ ଆରେ ବୋଲେ ବୋହୁ ପାଞ୍ଚଟା, ଶାଶୁ ପାଞ୍ଚଟା କରିଦବ।
ଶାଶୁଟା ଯଦି ପାଞ୍ଚଟା ଘଇତା କରେ,
ଆଉ ମାଇପର ନ କରିବ ବୋଇଲେ,
ମାଇପ ଯଦି ପାଞ୍ଚଟା ନ କରିବ ବୋଇଲେ ତା ଶାଶୁଟାକୁ କହିଦବନି, ଏଇ ମୁଁ କଲି, ତୁ ହେଲେ ପାଞ୍ଚଟା ଘଇତା କରେ। ଆଉ ଧନ୍ୟବାଦ ତୋ ମାଇପକୁ, ଯା ହଉଛୁ ଯୋଉ ପାଞ୍ଚଟା ଅଣ୍ଡରା କରୁଛି।
ମାକୁ ମାଇପକୁ ଦି ଜଣ ଯାକ।
ମାକୁ ମା ତିନି ପାଞ୍ଚଟା କଲା, ତୋ ମାଇପ ସେମିତି କଲା।
କମ୍ପିଟିସନ ବନାରେ।
କମ୍ପିଟିସନ ମାର୍କେଟ ଚଲେଇଛ ନାଇଁ?
ବୁଝିଲେ ବାବୁ? ତେଣୁ
ଆମ।